ଆନ୍ଦୋଳନରୁ ଓହରିଲା କନଷ୍ଟେବଳ ସିପାହୀ ମହାସଂଘ। ଆଜି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ସଂଘ ସଭାପତିଙ୍କ ଆଲୋଚନା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ଚାରିଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଥିଲା ମହାସଂଘ। ତେବେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ହାବିଲଦାର, ସିପାହୀ, କନଷ୍ଟେବଳଙ୍କ ଦାବି ଆଜି ସନ୍ଧ୍ୟା ସୁଦ୍ଧା ପୂରଣ ହେବ ବୋଲି ଡିଜିପି କହିଛନ୍ତି। ଏହାସହ ଏଣିକି ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଦୁର୍ଘଟଣାରେ ଚିକିତ୍ସା ହେଉଥିବା ସମୟକୁ ଡ୍ୟୁଟି ଆକାରରେ ଗଣତି କରାଯିବ ବୋଲି ଡିଜି କହିଛନ୍ତି। ସେହିପରି ଠିକ୍ କର୍ମଚାରୀ ନିଯୁକ୍ତି ଉଚ୍ଛେଦ ପାଇଁ କମିଟି ଗଠନ ହେବ। ଠିକା କର୍ମଚାରୀ ନିଯୁକ୍ତି ଉଚ୍ଛେଦ ପାଇଁ କମିଟି ଗଠନ ହେବ। ତା ପୂର୍ବରୁ 13 ମାସର ଦରମା ପ୍ରଦାନ ହେବା ନେଇ ନିଷ୍ପତ୍ତି ହୋଇଛି। ଡିଜିପିଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେଲେ ଆଗାମୀ ଦିନରେ ପୁଣି ଥରେ ଧାରଣାରେ ବସିବେ ବୋଲି ମହାସଂଘ ସଭାପତି କହିଛନ୍ତି। ଦରମା ବୃଦ୍ଧି, ଠିକା ନିଯୁକ୍ତି ଉଚ୍ଛେଦ, ସମସ୍ତ ପ୍ରକାର ଭତ୍ତା ଓ ଗ୍ରେଡ୍ ପେ ବୃଦ୍ଧି, ସ୍ୱାସ୍ଥ୍ୟ ବୀମା ସୁବିଧା ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ମହାସଂଘ। ପ୍ରାୟ 60,000 ହାବିଲଦାର, ସିପାହୀ, କନଷ୍ଟେବଳ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଥିଲେ।
ଡିଜି ସାହେବଙ୍କ ସହିତ ଆମର ଆଲୋଚନା ହେଲା, ଆଲୋଚନା ଫଳପ୍ରଦ ହେଲା। ରାଜ୍ୟ ସରକାର ଆଜି ସନ୍ଧ୍ୟା ସୁଦ୍ଧା ଆମର ଦାବି ପୂରଣ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ତେଣୁକରି ମୁଁ ଆମର ଯେଉଁ 62,000 କର୍ମଚାରୀ କଳା ବ୍ୟାଜ୍ ପିନ୍ଧିଥିଲେ, ତାକୁ ଆମେ ୱିଡ୍ର କଲୁ। ସେଇଟା ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଯିଏ ଅନ୍ ଡ୍ୟୁଟି ଇଞ୍ଜୋର୍ଡ଼ ହେବ, ତାର ଏଣ୍ଟାୟାର ପିରିୟଡ଼, ବର୍ଷେ ଲାଗୁ, 2 ବର୍ଷ ଲାଗୁ, 5 ବର୍ଷ ଲାଗୁ, ସେ ପିରିୟଡ଼ଟା ଅନ୍ ଡ୍ୟୁଟି ହେବ। କଣ୍ଟ୍ରାଚୁଆଲ ଉଚ୍ଛେଦ ପାଇଁ ଗୋଟେ କମିଟି କରିକି ବିଚାର କରିବେ ବୋଲି କହିଛନ୍ତି। କଣ୍ଟ୍ରାଚୁଆଲ ପାଇଁ ଆମର 13 ମାସ ଦରମା ମଧ୍ୟ ଦେବେ। କଣ୍ଟ୍ରାଚୁଆଲ ୟା ପୂର୍ବରୁ 13 ମାସ ଦରମା ମିଳୁନଥିଲା। ସରକାର କହିବାଟା ଏକା ବିଜ୍ଞପ୍ତି ବୋଲି ଆମେ ବିବେଚନା କରୁଛୁ। ଆମେ ସବୁବେଳେ ଯଦି ନ କରିବେ, ଆମେ ଯାଉନୁ, ଆମେ କୁଆଡ଼େ ଯାଉନୁ କି ସରକାର କୁଆଡ଼େ ଯାଉନି। ପୁଣି 5 ଦିନ ପରେ ଆଉଥରେ ଆପଣମାନଙ୍କୁ ଡାକି।